ବଡ଼ କଥା ହେଉଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ମାନେ ଜଣେ ପ୍ରଯୋଜକଙ୍କୁ ଯେତେବେଳେ ମୁଁ ଫୋନ୍ କଲି, ଆମ ଏଣ୍ଟାୟାର ୟୁନିଟ୍ ଭିତରେ ଭାଇ ହେଉଛନ୍ତି ପ୍ରଥମ ପ୍ରଯୋଜକ ଯିଏକି ମୋତେ କହିଲେ, "କେତେବେଳେ ଶୋ ଅଛି?" ମୁଁ କହିଲି 4:50ରେ। କିନ୍ତୁ ନା, ଠିକ୍ ଅଛି, ମୁଁ 2 ମିନିଟ୍ରେ କଲ୍ କରୁଛି। ତ ଫୋନ୍ କାଟିଲେ। ଫୋନ୍ କାଟିଲା ପରେ ମୋ ହ୍ୱାଟ୍ସଆପ୍ ଗୋଟେ ମେସେଜ୍ ଆସିଲା, 600 ଟଙ୍କା ଦେଇ ଗୋଟେ ପ୍ରିମିୟମ୍ ଟିକେଟ୍ ଭାଇ କାଟିଥିଲେ ମୋ ଫିଲ୍ମ ପାଇଁ। ଆଉ କହିଲେ, ମୁଁ ପ୍ରଥମ ଥର ପାଇଁ ଷ୍ଟେପ୍ ନେଉଛି, କୌଣସି ଫିଲ୍ମ ମୁଁ ମାଗଣାରେ ପ୍ରିମିୟର ଦେଖିବାକୁ ଯିବିନି, ବରଂ ଟିକେଟ୍ କାଟିକି ଯିବି। ଆଣ୍ଡ ଫାଇନାଲି ଏଇଟା ଗୋଟେ ପ୍ରଡ୍ୟୁସରକୁ ଇନ୍ସପିରେସନ୍ ମିଳିଲା ଯେ ସତରେ ଆମ ଇଣ୍ଡଷ୍ଟ୍ରିର ପ୍ରଯୋଜକମାନେ କେତେ ସପୋର୍ଟିଭ୍। ଇଏ ହେଉଛି କେବଳ ଗୋଟେ ଆରମ୍ଭ।
ନାଇଁ, ଦେଖନ୍ତୁ, ଆଜି ଗୋଟେ କ'ଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି ନା, ମୁଁ ଟିକେଟ୍ କାଟିକି ଆସିଛି, କିନ୍ତୁ ମୋ ସିଟ୍ରେ ଅନ୍ୟ ଲୋକ ବସି ଯାଇଛନ୍ତି।
ମୁଁ
ମୁଁ ଯେହେତୁ ଅଶ୍ୱିନର ପିକ୍ଚରଟା, ମୁଁ ଯାଇକି ସେଠି ଉଠେଇ ଦେବାଟା ବି ଭଲ ହେବନି। ତାପରେ ଯେଉଁ ଲୋକ, ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ଅଶ୍ୱିନ ତାଙ୍କୁ ଡାକିଛି ହେଲା, ସିଏ ଆଉ ଜାଣିନାହାନ୍ତି ସେ ତାଙ୍କ ଜାଗାଟା ଟିକେଟ୍ଟା ତାଙ୍କୁ ମୁଁ କାଟି ନେଇଯାଇଛି ବୋଲି। ଏଇଟା ଗୋଟେ ପସନ୍ଦ ହେଲେ ମୁଁ ସେଥିପାଇଁ ବାହାରେ ଅଛି, ଆଉ ଗୋଟେ ଦିନ ବସନ୍ତି ଦେଖିବି।
ଏଇଟା ଆଜି ମୁଁ କମିଟ୍ କଲି ମୋ ଭାଇଙ୍କୁ, କାଲି ପର୍ସନାଲି ମୁଁ କମିଟ୍ କରିକି ମିଶିକି ବସିକି ଫିଲ୍ମ ଦେଖିବୁ।
କିନ୍ତୁ ହଁ, କିନ୍ତୁ ଆଜି ମୁଁ ଦେଖିପାରିବିନି, କାରଣ ମୁଡ୍ ଅଫ୍ ହେଇଗଲା ଯେହେତୁ। ନା, ଯିଏ ବସନ୍ତୁ, ଜଣେ ଜଣେ ଯିଏ ବସିଛନ୍ତି, ଯିଏ ବସନ୍ତୁ, ଆମର ସେଥିରେ ସେ ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସେଟା ଗୋଟେ ଘଟଣା।
ହଁ, ଟିକେଟଟା ଦେଖିଲି, ଟିକେଟ ନାଇଁ ନାଇଁ।
କେବଳ ସେତିକି ନୁହଁ, ଆଜି ପ୍ରଥମ ଥର ପାଇଁ ଆଉ ଗୋଟେ ଘଟଣା ଘଟିଛି। ଯେତେବେଳେ ମୁଁ ହଲ୍ ପାଖରେ ଟିକେଟ୍ ଦେଉଥିଲି, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଚମ୍ପିଆନ ସିନେମାର ରେଡ୍ଡି ବାବୁ, ସେ ବ୍ୟସ୍ତ ହେଇକି ଆସିଲେ, କହିଲେ, ଭାଇ, ମୋର ଦୁଇଟା ଟିକେଟ୍। ଦୁଇଟା ଟିକେଟ୍ ନେଲେ। ତାପରେ ମୋ ହାତରେ ଏଇ ଖାମଟି ଧରେଇଦେଲେ। ମୋତେ କହିଲେ, ଇଏ ହେଉଛି, ଯେହେତୁ ସିନେମା ହେଉଛି ଗୋଟେ ଶୁଭ କାମ, ଆଉ ଶୁଭ କାମରେ ମୁଁ ଆଜିଠୁ ଶପଥ କରିଛି ମାଗଣାରେ ସିନେମା ଦେଖିବିନି, ସେଥିଲାଗି ଟିକେଟ୍ର ପଇସା ଏ ଖାମରେ ମୋତେ ଦେଲେ। ସତରେ ଆଜ୍ଞା, ଇଏ ହେଉଛି ପ୍ରଚେଷ୍ଟା ଆମ
ସତ, ଗୋଟେ ପ୍ରଡ୍ୟୁସର ମାନେ କେତେ କଷ୍ଟରେ ଫିଲ୍ମ କରୁଛି। ଓଡ଼ିଆ ଫିଲ୍ମରେ ତ ପଇସା ମିଳୁନି, କିନ୍ତୁ ସମସ୍ତେ ଯଦି ଟିକେଟ୍ କରିକି ପ୍ରିମିୟମ୍ ଶୋଟା ବନ୍ଦ କରାଯାଆନ୍ତା, ଟିକେଟ୍ ଶୋ କରାଯାଆନ୍ତା, ସମସ୍ତେ ଟିକେଟ୍ କରିକି ଏମିତି ହାଉସଫୁଲ୍। ଆଜି ଦେଖନ୍ତୁ କେତେ ଲୋକ ବାହାରେ ବୁଲୁଛନ୍ତି, ସିଟ୍ ନାହିଁ ତା ଭିତରେ। କିନ୍ତୁ ଯଦି ଟିକେଟ୍ ହୁଅନ୍ତା, ତାହେଲେ ଏତିକି ଲୋକ ବାହାରେ ବୁଲନ୍ତେ, ମାନେ ଟିକେଟ୍ କାଟିକି ଦେଖନ୍ତେ, କେତେ ସୁନ୍ଦର ଲାଗନ୍ତା କହିଲେ। କିନ୍ତୁ ଆଜି ବହୁତ ବଢ଼ିଆ ପିକ୍ଚରାଇଜେସନ୍ ବହୁତ ବଢ଼ିଆ ହେଇଛି। ମୁଁ ଯେତିକି ସମୟ ଦେଖିଛି ବଢ଼ିଆ ଲାଗୁଛି।
ତା ଭରପାଇ ମୁଁ କରିବି।
କିଛି ବାଧିଲାନି। ବାଧିଲେ ମୋତେ ବହୁତ ଖୁସି ଲାଗୁଛି ଯେ ଫୁଲ୍ ହାଉସଫୁଲ୍ ଅଛି। ମୁଁ ଟିକେଟ୍ କାଟିଯିବାରୁ ମନ ଲୋକ ଆଉ ଜଣେ ବସିକି ଦେଖନ୍ତୁ, କିନ୍ତୁ ଜଣେ ବସିକି ଦେଖୁଛନ୍ତି ତ ସେଇଟା ବଡ଼ କଥା। ସେ ଯିଏ ବସନ୍ତୁ ହେଲେ ଆମର ତାଙ୍କ ଗେଷ୍ଟ, ତାଙ୍କ ଗେଷ୍ଟ ନା ମୋର, ଆଉ ମୋ ଗେଷ୍ଟ ନା ନାହିଁ, ତାଙ୍କ ଗେଷ୍ଟ ମାନେ ନା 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 ନା, ମୁଁ ନା କହିବିନି। କିଏ ଯିଏ ହେଲେ ବସିଛନ୍ତି।
ଆସ ତମେ ପଳେଇବା, ନହେଲେ ବେଶୀ ଭାଇରାଲ କରିଦେବେ କ'ଣ ନାଇଁ କ'ଣ।